ନମସ୍କାର, ମୁଁ ଆଲୋକ ରଞ୍ଜନ ଦାସ। ସାହିତ୍ୟ ସୃଜନୀର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ଛୋଟ କବିତାଟିଏ ନେଇକି ଆସିଛି। ଶୁଣି ସାରିଲା ପରେ କିପରି ଲାଗିଲା ନିଶ୍ଚିତ ନିଜର ମତାମତ ଜଣାଇବେ। କବିତାର ଶୀର୍ଷକ ପାଷାଣର ବେଦନା। ଆମେ ଦେଖିଥାଉ ଅନେକ ସମୟରେ ପଥରକୁ ରାସ୍ତା କଡ଼ରେ, ମନ୍ଦିର ଭିତରେ କେବେ ପୂଜା ପାଇଥାଏ ପଥର। ତ ମଣିଷର ମନର ଭାବନା ନିଶ୍ଚିତ ଭାବରେ ତା ପ୍ରତି ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ପାଷାଣ କିଛି କହିପାରେ ନା। ତଥାପି ପାଷାଣର କିଛି ତ ଦୁଃଖ ରହିଥିବ, ତାର କିଛି ମନର କଥା ରହିଥିବ, ତାକୁ ଏ କବିତା ମାଧ୍ୟମରେ ମୁଁ କହିବାକୁ ଚେଷ୍ଟା କରିଛି। ଆପଣ ଶୁଣିସାରି କିପରି ଲାଗିଲା ନିଶ୍ଚିତ ଭାବରେ ନିଜର ମତାମତ ଦେବେ। ଧନ୍ୟବାଦ। ମୁଁ ରାସ୍ତା କଡ଼ରେ ନିଶ୍ଚଳ ପାଷାଣଟିଏ, ମୁଁ ରାସ୍ତା କଡ଼ରେ ନିଶ୍ଚଳ ପାଷାଣଟିଏ, ବାକ୍ଶକ୍ତି ବିହୀନ ଶକ୍ତିମାନ ଅସ୍ତ୍ରଟିଏ। ମୁଁ ରାସ୍ତା କଡ଼ରେ ନିଶ୍ଚଳ ପାଷାଣଟିଏ, ବାକ୍ଶକ୍ତି ବିହୀନ ଶକ୍ତିମାନ ଅସ୍ତ୍ରଟିଏ। ମନ କଲେ, ମନ କଲେ ଗୋଡ଼ରେ ଆଡ଼େଇ ଦିଅ, ମନ ହେଲେ ହାତ ଯୋଡ଼ି ଲୋଟି ଯାଅ। ରାସ୍ତାରେ ଯେତେବେଳେ ଗୋଟେ ପଥିକ ଯାଏ, ସେତେବେଳେ ସେ ପଥରକୁ ଗୋଇଠା ମାରେ, ଆଡ଼େଇ ଦିଏ, କିନ୍ତୁ ସେଇ ପଥର ଯେତେବେଳେ ମୂର୍ତ୍ତି ହୋଇ ପୂଜା ପାଏ, ତା ଆଗରେ ଲୋଟିଯାଏ। ସେଇ ପଥର ଯେତେବେଳେ ସିନ୍ଦୁର ଲେପି ଦିଆଯାଏ, ସେତେବେଳେ ତାହାକୁ ଭଗବାନ ସଦୃଶ ମନେ କରି ତା ଆଗରେ ସେ ଲୋଟି ଯାଇଥାଏ, ମୁଣ୍ଡିଆ ମାରେ। ମନ ହେଲେ ତୁମର ପାନପିକରେ କର ରଙ୍ଗାୟିତ, ମନ ହେଲେ ତୁମର ପାନପିକରେ କର ରଙ୍ଗାୟିତ, ପୁଣି କେବେ ଶାଳଗ୍ରାମ ରୂପରେ ହୁଏ ଦେଉଳେ ପୂଜିତ। କେବେ ମୋତେ ନେଇ ଗାଧୁଆ ତୁଠରେ ଗୋଡ଼ ରଗଡ଼ା, କେବେ ମୋତେ ନେଇ ଗାଧୁଆ ତୁଠରେ ଗୋଡ଼ ରଗଡ଼ା, କେବେ ଚିତ୍ର ଆଙ୍କି ମୋ ଦେହ ହୁଏ ଘର ସଜଡ଼ା। କିଛିଟା ପଥରକୁ ଶାଳଗ୍ରାମ ରୂପେ ପୂଜା କରାଯାଏ, ନିଶ୍ଚିତ ପ୍ରତି ତା ପ୍ରତି ଆମେ ସମ୍ମାନ ଦେଇଥାଉ। କିନ୍ତୁ ଆଉ କେତେକ ପଥରରେ ଆମେ ଯେତେବେଳେ ଗାଧୁଆ ତୁଠରେ ଯାଉ, ଆମେ ଗୋଡ଼ ମାଜିଥାଉ, ଗୋଡ଼ ରଗଡ଼େଇଥାଉ। ପାଷାଣ ଏ କଥା ହିଁ କହିବାକୁ ଚାହୁଁଛି। କେବେ ପଥର ଦେହରେ ବିଭିନ୍ନ ଚିତ୍ର ଆଙ୍କି ଘର ସଜଡ଼ା କାର୍ଯ୍ୟ କରାଯାଏ। କେବେ ଜନବିଦ୍ରୋହରେ ମୋତେ ଖୋଜାଯାଏ, ବିଦ୍ରୋହୀଙ୍କ ହାତରେ ମୁଁ ଶୋଭା ପାଏ। କେବେ ଜନବିଦ୍ରୋହରେ ମୋତେ ଖୋଜାଯାଏ, ବିଦ୍ରୋହୀଙ୍କ ହାତରେ ମୁଁ ଶୋଭା ପାଏ। ସତେ ଯେମିତି ତାଙ୍କର ଅକ୍ଷମ ନପୁଂସକ ଶରୀର, ସତେ ଯେମିତି ତାଙ୍କର ଅକ୍ଷମ ନପୁଂସକ ଶରୀର ମୋତେ ନିଜ ପାଖରେ ଯାଇ ପାଲଟି ଯାଏ ଗୋଟାଏ ଗୋଟାଏ ବୀର, ପାଲଟି ଯାଏ ଗୋଟାଏ ଗୋଟାଏ ବୀର। ଯେତେବେଳେ ଜନବିଦ୍ରୋହ ହୁଏ, ସେତେବେଳେ ସେମାନେ ନିଶ୍ଚିତ ଭାବରେ ଦୁର୍ବଳ, ସେଥିପାଇଁ ତ ପଥରର ସାହାଯ୍ୟ ନେଇ ତାକୁ ଏକ ଅସ୍ତ୍ର କରି ସେମାନେ ଅନ୍ୟ ଉପରେ ଫିଙ୍ଗି ନିଜର ରାଗ, ନିଜର ବିଦ୍ରୋହ ଜାହିର କରିଥାନ୍ତି। ଏହା ହିଁ ପାଷାଣର ବେଦନା, ଏହା ହିଁ ପାଷାଣର ଦୁଃଖ ଯେ ତାକୁ ପୂଜା କରାଯାଏ ଠିକ୍, ତା ଦେହରେ ଗୋଡ଼ ମଜାଯାଏ ଠିକ୍, ତାକୁ ପାଦରେ ଆଡ଼େଇ ଦିଆଯାଏ ତା ବି ଠିକ୍, ହେଲେ ତାର ବ୍ୟବହାର ଗୋଟେ ଶକ୍ତିମାନ ଅସ୍ତ୍ର ପରି କରି ଅନ୍ୟର ମୁଣ୍ଡ, ହାତ, ଗୋଡ଼ କୌଣସି ଅଙ୍ଗ ଫଟେଇ ଦେଇ ଅନ୍ୟକୁ ଡରେଇବା ଭଳି କରିବାଟା ତା ପାଇଁ ଉଚିତ ନୁହେଁ। ଏ କଥାକୁ ପାଷାଣ ନିଜର ଦୁଃଖ ବୋଲି ଏଠାରେ କରିଛି। କବିତା କିପରି ଲାଗିଲା ନିଶ୍ଚିତ ଭାବରେ ନିଜର ମତାମତ ଦେଇ ଜଣାଇବେ। ଧନ୍ୟବାଦ।